ଆଜି ପବିତ୍ର ସୁନିଆ ଉପଲକ୍ଷେ କମଗରା ଘାଟରୁ ବାଜିଚୌକ ଲକ୍ଷ୍ମୀ ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଥିଲା। ଷୋଳସ ଉପଚାର ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ପୂଜକ ପ୍ରଦୀପ କୁମାର ପଣ୍ଡା, କର୍ତ୍ତା ଜିତେନ୍ଦ୍ର ବେହେରା, ସଭାପତି ରାମଚନ୍ଦ୍ର ପାତ୍ର, ସମ୍ପାଦକ ବ୍ରହ୍ମାନନ୍ଦ ସାହୁ,କୋଷାଧ୍ୟକ୍ଷ ମନୀ ରାଉତ, ସହ ସମ୍ପାଦକ କାର୍ଯ୍ୟ କରି ସଭାପତି ଉମେଶ କୁମାର ବେହେରା ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କର୍ମ କରାଯାଇଥିଲା।
ମହାଲକ୍ଷ୍ମୀ ଦେବୀ କି ମା ମହାଲକ୍ଷ୍ମୀ ଦେବୀ ବାଜିଚୌକ ଗ୍ରାମର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଅନୁଷ୍ଠାନ ଉତ୍ତର ଉନ୍ନତି, ବୋଲ ଆନନ୍ଦ କବାର। ମା ମହାଲକ୍ଷ୍ମୀ ଦେବୀ ବାଜିଚୌକ ଗ୍ରାମ ସର୍ବଭକ୍ତମାନ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ଇଷ୍ଟାଇଷ୍ଟ ନିବାରକ, ବୋଲ ଆନନ୍ଦ କବାର, ଆହୁରି ଏକ ବାର। ଉମାସୋ ଶିଶାନୋ ବୃଷଭୋ ନ ଭୀମୋ ଘନାଘନ ସୋ ଲଳିତ ଅବତୁ ଭୁବନ ମାତା ସତତಂ ଶ୍ରୀସେନ। ଓಂ ଶିରଶ୍ଚ ଲକ୍ଷ୍ମୀ
ମହାଲକ୍ଷ୍ମୀ ଦେବ୍ୟై ତବ ଚରଣାରବିନ୍ଦେ ଦିବ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ନମସ୍କରୋମି। ପଦ୍ମାସନସ୍ଥं ବିପୁଳକଟିତରं ପଦ୍ମପତ୍ରାୟତାକ୍ଷି ଗମ୍ଭୀର ବର୍ତ୍ତନାତି।